ଆଜି ଯେଉଁ ଦିନଟା ଛାତ୍ରଛାତ୍ରୀମାନେ ପାଳନ କରୁଛନ୍ତି ଗୁରୁ ଦିବସ, ସୋ ସେମାନଙ୍କର ଯେଉଁ 365 ଦିନ ଭିତରୁ ଗୋଟିଏ ଦିନ ଗୁରୁଙ୍କୁ ଦେଇଥିବାରୁ ଆମେ ଆନନ୍ଦିତ ଆଉ ଆମେ ନିଶ୍ଚିତ ଭାବେ ଗୌରବାନ୍ୱିତ ମନେ କରୁଛୁ। ଏଇଭଳି ଦିନ ଛାତ୍ରମାନେ ସବୁଦିନ ପାଳନ କରନ୍ତୁ ସେମାନେ ହୃଦୟର ସହିତ, ଏତିକି ମୁଁ କାମନା କରୁଛି।
ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ଗୁରୁଙ୍କ ସ୍ଥାନ ସ୍ୱତନ୍ତ୍ର। ପବିତ୍ର ଗୁରୁ ଦିବସ ଅବସରରେ ଦେଶବ୍ୟାପୀ ଗୁରୁ ଅର୍ଥାତ୍ ଶିକ୍ଷକଙ୍କ ଗୁଣଗାନ ହେଉଛି। ବିଦ୍ୟାଳୟ, ମହାବିଦ୍ୟାଳୟଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ଏବଂ ବ୍ୟକ୍ତିଗତ କ୍ଷେତ୍ରରେ ମଧ୍ୟ ଏ ପର୍ବ ପାଳନ କରାଯାଉଛି। ମାତ୍ର ଆପଣ ଜାଣନ୍ତି କି, ଦେଶର ସର୍ବୋଚ୍ଚ ପଦବୀର ମାନ୍ୟତା ପାଇଥିବା ରାଷ୍ଟ୍ରପତି ଆସନରେ ମଧ୍ୟ ଅନେକ ଶିକ୍ଷକ ଅର୍ଥାତ୍ ଗୁରୁ ବସିଛନ୍ତି। ଦେଶରେ ଏଯାବତ୍ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ଅନେକ ଶିକ୍ଷକ ପ୍ରତିଦ୍ୱନ୍ଦ୍ୱିତା ବି କରିଛନ୍ତି। ଏପରିକି ବର୍ତ୍ତମାନ ସୁଦ୍ଧା ନିର୍ବାଚିତ ହୋଇଥିବା 15 ଜଣ ରାଷ୍ଟ୍ରପତିଙ୍କ ମଧ୍ୟରୁ 7 ଜଣ ଶିକ୍ଷକତା କରୁଥିଲେ। ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ରାଜନୀତିକି ଆସିବା ପୂର୍ବରୁ ଶିକ୍ଷକତା କରୁଥିଲେ। ତେବେ କେଉଁ କେଉଁ ରାଷ୍ଟ୍ରପତି ତାଙ୍କ ଜୀବନରେ ଶିକ୍ଷକତା କରିଛନ୍ତି ଏବଂ ଗୁରୁ ଦିବସକୁ କାହିଁକି ସେପ୍ଟେମ୍ବର 5ରେ ପାଳନ କରାଯାଏ, ଆସନ୍ତୁ ଏ ସମ୍ପର୍କରେ ଜାଣିବା। ଏହି ଦିନରେ ଦେଶର ସର୍ବପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜନ୍ମଗ୍ରହଣ କରିଥିଲେ। 1962ରୁ 1967 ଯାଏ ରାଷ୍ଟ୍ରପତି ଦାୟିତ୍ୱ ଲିଭାଇଛନ୍ତି ରାଧାକ୍ରିଷ୍ଣନ। ସେ ଏକାଧାରରେ ଜଣେ ଶିକ୍ଷକ, ଅଧ୍ୟାପକ ଏବଂ ଦାର୍ଶନିକ ଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ଗଭୀର ପାରଦର୍ଶିତା ରହିଥିଲା। ସେ ଆନ୍ଧ୍ରପ୍ରଦେଶ ବିଶ୍ୱବିଦ୍ୟାଳୟ, କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୁଳପତିର ଦାୟିତ୍ୱ ମଧ୍ୟ ଲିଭାଇଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ଗଭୀରତା ହେତୁ ଜବାହରଲାଲ ନେହେରୁଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ତାଙ୍କୁ ଉପରାଷ୍ଟ୍ରପତି ଆସନରେ ବସାଯାଇଥିଲା। ଏହାପରେ ସେ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ ହୋଇଥିଲେ। ତାଙ୍କର ଜନ୍ମଦିନକୁ ଶିକ୍ଷକ ସମାଜକୁ ଉତ୍ସର୍ଗୀକୃତ କରିବାକୁ ସେ ସେହି ଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପ୍ରସ୍ତାବ ଦେଇଥିଲେ। ସେବେଠାରୁ ସମଗ୍ର ଦେଶରେ ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ଭାରତର ସର୍ବୋଚ୍ଚ ଆସନରେ ବସିଥିବା ଅନେକ ବ୍ୟକ୍ତି ଶିକ୍ଷକତା କରିଛନ୍ତି। ସମୟକ୍ରମେ ରାଜନୀତିରେ ପାଦ ଥାପିଥିଲେ ସୁଦ୍ଧା ଶିକ୍ଷକତା ହିଁ ସେମାନଙ୍କର ନିଶା। ଦେଶର ସର୍ବପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ମଧ୍ୟ ବୃତ୍ତିରେ ଜଣେ ଶିକ୍ଷକ ଥିଲେ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ମଧ୍ୟ ଶିକ୍ଷକତା କରୁଥିଲେ। ଭାରତର ତୃତୀୟ ରାଷ୍ଟ୍ରପତି ଜାକିର ହୁସେନ ମଧ୍ୟ ବିଦେଶରୁ ଉଚ୍ଚଶିକ୍ଷା ହାସଲ କରିବା ପରେ ଅଧ୍ୟାପନା କରୁଥିଲେ। ସେ ଜାମିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। 1967ରୁ 1969 ଯାଏ ରାଷ୍ଟ୍ରପତି ଆସନରେ ବସିଛନ୍ତି ଜାକିର ହୁସେନ। 1992ରୁ 1997 ଯାଏ ରାଷ୍ଟ୍ରପତି ଥିବା ଶଙ୍କର ଦୟାଲ ଶର୍ମା ମଧ୍ୟ ଶିକ୍ଷକ ଥିଲେ। ଏପିଜେ ଅବଦୁଲ କଲାମ ବୈଜ୍ଞାନିକ ଥିଲେ ସୁଦ୍ଧା ଶିକ୍ଷାଦାନ ଏବଂ ଅଧ୍ୟାପନା କରିବାକୁ ବହୁତ ପସନ୍ଦ କରୁଥିଲେ। 25 ଜୁଲାଇ 2002ରୁ 2007 ଜୁଲାଇ ପର୍ଯ୍ୟନ୍ତ ରାଷ୍ଟ୍ରପତି ଆସନରେ ବସିଛନ୍ତି ଅବଦୁଲ କଲାମ। 2012ରେ ରାଷ୍ଟ୍ରପତି ହୋଇଥିବା ପ୍ରଣବ ମୁଖାର୍ଜୀ ରାଜନୀତିକି ଆସିବା ପୂର୍ବରୁ ସାମ୍ବାଦିକତା ଏବଂ ଶିକ୍ଷକତା କରୁଥିଲେ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ରାଜନୀତିକି ଆସିବା ପୂର୍ବରୁ ସ୍କୁଲ ଶିକ୍ଷୟିତ୍ରୀ ଥିଲେ। ଏହିଭଳି ଭାବେ ଭାରତର ଅନେକ ଶିକ୍ଷକ ଶିକ୍ଷା ପରିସରରୁ ରାଜନୀତିରେ ପାଦ ଥାପି ସର୍ବୋଚ୍ଚ ଆସନରେ ବସି ରେକର୍ଡ କରିଛନ୍ତି।
ଆଜି ଗୁରୁ ଦିବସ ଉପଲକ୍ଷରେ ମୁଁ ସମସ୍ତଙ୍କୁ ଶୁଭକାମନା ଦେବାକୁ ଚାହୁଁଛି। ଗୁରୁ ଆଉ ଶିଷ୍ୟଙ୍କର ପରସ୍ପର ସମ୍ପର୍କ ନୂଆ ସମାଜ ଓ ନୂଆ ଦେଶକୁ ଗଠନ କରିବ।
ଆଜିର ଏହି ପବିତ୍ର ଗୁରୁ ଦିବସରେ ଆମ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ଡିପାର୍ଟମେଣ୍ଟରେ ପବିତ୍ର ଗୁରୁ ଦିବସ ପାଳନ କରାଯାଇଛି। ଛାତ୍ର ଏବଂ ଶିକ୍ଷକମାନଙ୍କ ଭିତରେ ଯେଉଁ ସଦ୍ଭାବ ଏବଂ ତାଙ୍କ ଭିତରେ ଯେଉଁ ସମନ୍ୱୟ ରହିଛି, ତାହା ନିଶ୍ଚୟ ଆମର ସମାଜକୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିବ।